ଅନ୍ୟ କିଛି ଖବରକୁ ବି ଯିବା। 18 ବର୍ଷ କ୍ଷମତାରେ ଥାଇ ବି ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କମିନି। ଏବେ ବି ସେ ୧ ନମ୍ବର। ରାଜ୍ୟର ୫୯% ଲୋକେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡେ ପତ୍ରିକାର ସର୍ଭେ ରିପୋର୍ଟରେ ଏମିତି ପ୍ରକାଶ ପାଇଛି। ନବୀନଙ୍କ ପଛକୁ ରାଜ୍ୟରେ ପ୍ରଭାବୀ ନେତା ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ତାଙ୍କୁ ୨୧% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ୨୦୧୪ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏମିତି ରିପୋର୍ଟକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ନବୀନ ଏବେ ବି ଓଡ଼ିଶାର ୧ ନମ୍ବର ନେତା। ଇଣ୍ଡିଆ ଟୁଡେ ପତ୍ରିକା ସର୍ଭେ ରିପୋର୍ଟରେ ଏଭଳି ପ୍ରକାଶ ପାଇଛି। ରାଜ୍ୟର ୫୯% ଲୋକ ନବୀନଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଚାହୁଁଥିବା ପତ୍ରିକା ପ୍ରକାଶ କରିଛି। ୪୪% ଲୋକ ନବୀନଙ୍କ କାମରେ ସନ୍ତୁଷ୍ଟ ବୋଲି ଦର୍ଶାଯାଇଛି। ୧୮ ବର୍ଷ ଶାସନ ପରେ ବି ନବୀନ ତାଙ୍କ ପପୁଲାରିଟି ବଜାୟ ରଖିଛନ୍ତି। ତେବେ ୧୯% ଲୋକ ନବୀନଙ୍କ କାମରେ ଅସନ୍ତୁଷ୍ଟ। ନବୀନଙ୍କ ପଛକୁ ଦ୍ୱିତୀୟ ପ୍ରଭାବୀ ନେତା ତାଲିକାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୨୧% ଲୋକ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଇଣ୍ଡିଆ ଟୁଡେ ଓ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଏହି ସର୍ଭେ ରିପୋର୍ଟ ପ୍ରସ୍ତୁତ ହୋଇଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ରିପୋର୍ଟକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବୟାନବାଜି।
ଏଇଟା କେବଳ ଗୋଟିଏ ସର୍ଭେ ନୁହଁ, ତା ଆଗରୁ ମଧ୍ୟ ଟାଇମ୍ସ ନାଉର ସର୍ଭେ ଆସିଥିଲା, ଏବିପିର ସର୍ଭେ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଭାବରେ ଲୋକପ୍ରିୟତା ଜଣାପଡ଼ିଥିଲା, ଏଇଥିରୁ ଆମେ ଗୋଟାଏ ନିର୍ଯାସ ବାହାର କରିପାରିବା କି ନବୀନ ବାବୁଙ୍କୁ ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି।
ମାଷ୍ଟର ବହୁତ ପ୍ରକାର ଅଛନ୍ତି। କୋଉ ମାଷ୍ଟର କେତେ କାହାକୁ ଖାତାରେ ନମ୍ବର ଦେବ, କିଏ ତା ଗ୍ୟାରେଣ୍ଟି ଦେବ, କିଏ ଧରାକରି ଧରିକି ନେଉଛନ୍ତି, କିଏ ସେମିତି ନେଉଛନ୍ତି। ତେଣୁ ସିଏ ଗୋଟିଏ ପ୍ରସିଦ୍ଧ ପେପର, ତାଙ୍କର ଆସେସମେଣ୍ଟ ଉପରେ ମୁଁ କୌଣସି କମେଣ୍ଟ ଦେବା ପାଇଁ ପ୍ରସ୍ତୁତ ନୁହେଁ। ଇଏ କେତେବେଳେ ୧ ନମ୍ବର ହେଇଯାଉଛନ୍ତି, କେତେବେଳେ ୨୧ ନମ୍ବର ହେଇଯାଉଛନ୍ତି, ସିଏ ତାଙ୍କର ସେ ମାଷ୍ଟର ଉପରେ ନିର୍ଭର କରେ।
ଚାଷୀର ସର୍ବନାଶ ହେଇଛି, ଚାଷୀ ଆତ୍ମହତ୍ୟା କରିଛି, ଶିଳ୍ପ ପୁରା ମାନ୍ଦା ହେଇଗଲାଣି, ବିଚାରାଳୟ ସବୁ କ୍ଲୋଜ୍ ହେଇଗଲାଣି, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବନ୍ଦ ହେବ, ମାନବିକ ଅଧିକାର କମିଶନ ଆଉ କାହାନ୍ତି, କେହି ମେମ୍ବର ବି ନାହାନ୍ତି। ଯୋଉ ଇଣ୍ଡିଆ ଟୁଡେ ତାଙ୍କୁ ନମ୍ବର ୧ କରୁଛି, କାଲି ପୁଣି ଦରକାର ପଡ଼ିଲେ ସେ ପୁଣି ତାଙ୍କୁ ନମ୍ବର ୧୨ କି ୧୩ କରିଦେବ, ପୁଣି ହଠାତ୍ ପୁଣି ଦେଖିଲା ବେଳକୁ ପୁଣି ଆଉ ଥରେ ହେଇଯିବ।
୨୦୧୪ରେ ମୋଦିଙ୍କୁ ଓଡ଼ିଶାବାସୀ ଗ୍ରହଣ କରିନଥିଲେ। ସାରା ଦେଶରେ ମୋଦି ହାୱା ଥିବାବେଳେ ବିଜେପିକୁ ମିଳିଥିଲା ମାତ୍ର ଗୋଟିଏ ଲୋକସଭା ସିଟ୍। ତେବେ ବର୍ତ୍ତମାନର ସର୍ଭେ ଅନୁଯାୟୀ ଓଡ଼ିଶାର ୫୪% ଲୋକ ମୋଦିଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଅର୍ଥାତ୍ ନବୀନଙ୍କ ପାଖାପାଖି ରହିଛି ମୋଦିଙ୍କ ପପୁଲାରିଟି। ତେବେ ଓଡ଼ିଶାର ୨୧% ଲୋକ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଚାହାନ୍ତି। ତେବେ ୨୦୧୯ରେ ଓଡ଼ିଶାରେ କ'ଣ ନବୀନ ବନାମ ମୋଦି ଲଢ଼େଇ ହେବ କି? ଯଦି ହୁଏ ତେବେ କାହା ସପକ୍ଷରେ ଆସନରେ କନଭର୍ଟ ହେବ? ଇଣ୍ଡିଆ ଟୁଡେର ସର୍ଭେକୁ ନେଇ ବିଜେଡିର ବହିଷ୍କୃତ ନେତା ଦାମୋଦର ରାଉତ କିନ୍ତୁ ଅନେକ ପ୍ରଶ୍ନ ଉଠାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଲମନ ଖୁର୍ସିଦ ବି ଏଭଳି ସର୍ଭେ ଉପରେ ପ୍ରଶ୍ନ କରିଛନ୍ତି।
ଖୁବ୍ କମ୍ ଲୋକ ଇଣ୍ଡିଆ ଟୁଡେ ପଢ଼ନ୍ତି ଏବଂ ସର୍ବାଧିକ ଲୋକ ରାଜ୍ୟରେ କ'ଣ ଘଟୁଛି ନ ଘଟୁଛି, ସେମାନଙ୍କର ଜୀବନ ଜୀବିକା କିଭଳି ସନ୍ତୁଳିତ ହେଉଛି ସେ କଥା ଇଣ୍ଡିଆ ଟୁଡେ ଜାଣିବ କେମିତି? ନବୀନ ବାବୁ ପ୍ରଥମ ହେଲେ ଦିଲ୍ଲୀବାଲା ଖୁସି ହେବେ, ଭୁବନେଶ୍ୱର ରାଜଧାନୀର ଅଧିକାରୀମାନେ ଖୁସି ହେବେ, କିନ୍ତୁ ଓଡ଼ିଶାର ସାଧାରଣ ଲୋକେ ତାଙ୍କର ଜୀବନ ଏବଂ ଜୀବିକା ତଳିତଳାନ୍ତ ହେବାରେ ଲାଗିଛି।
अरे देखिए, अगर हमको राजनीति में सिर्फ सर्वे से ही जाना था तो हमें कुछ करने की आवश्यकता ही नहीं है। सर्वे आ गया, बात खत्म हो गई, अब चुनाव की आवश्यकता नहीं है। लेकिन चुनाव में सर्वे कैसे कैसे पीछे रह जाता है, आपने एक बार नहीं कई बार आपने देखा है।
ଯଦିଓ ରାଷ୍ଟ୍ରୀୟ ସ୍ତରରେ ମୋଦିଜୀଙ୍କର ରହିଛି ପ୍ରଭାବ, କିନ୍ତୁ ଓଡ଼ିଶା ରାଜ୍ୟରେ ନବୀନ ବାବୁଙ୍କର ପ୍ରଭାବ, he was number 1, he is number 1, he will stay number 1.
ଅନେକ ସମୟରେ ସର୍ଭେ ରିପୋର୍ଟ ଭୁଲ ପ୍ରମାଣିତ ହୋଇଛି। ସର୍ଭେ ସତ ହେବାର ନଜିର ବି କିଛି କମ୍ ନାହିଁ। କିନ୍ତୁ ଏବେ ରାଜ୍ୟ ରାଜନୀତିର ହାଲଚାଲ ଯାହା, ତାକୁ ନେଇ ସଠିକ୍ ଆକଳନ କରିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।